ମଧ୍ୟପ୍ରଦେଶରେ ସପ୍ତାଶ୍ଚର୍ଯ୍ୟ ତାଜମହଲ। ଆପଣ ଭାବୁଥିବେ ଆମେ କାହିଁକି ଏ କଥା କହୁଛୁ। ହଁ, ଅସଲି ନୁହେଁ, ନକଲି, କିନ୍ତୁ ଠିକ୍ ଅବିକଳ ତାଜମହଲ ସଦୃଶ୍ୟ। ଜଣେ ସ୍ୱାମୀ ନିଜ ସ୍ତ୍ରୀଙ୍କୁ ଉପହାର ଦେବା ପାଇଁ ତୋଳି ଦେଇଛନ୍ତି ଭିନ୍ନ ଏକ ତାଜମହଲ। ଦେଖନ୍ତୁ ଏହି ରିପୋର୍ଟ।
ପ୍ରେମର ପ୍ରତୀକ ତାଜମହଲ। ପିଲାଠୁ ବୁଢ଼ା ସମସ୍ତେ ଜାଣିଛନ୍ତି ଏହାର ଇତିବୃତ୍ତ। ଉତ୍ତରପ୍ରଦେଶ ଆଗ୍ରାକୁ ବିଶ୍ୱ ଦରବାରରେ ପରିଚିତ କରାଇଛି ଏହି ମୋଗଲ କାଳର କୀର୍ତ୍ତିରାଜି। ଆଗନ୍ତୁକଙ୍କୁ ପ୍ରେମରେ ପକାଏ ବେଗମ ମୁମତାଜଙ୍କ ସ୍ମୃତିରେ ମୋଗଲ ବାଦଶାହ ଶାହଜାହାନଙ୍କ ଦ୍ୱାରା ନିର୍ମିତ ଏହି ଅଦ୍ୱିତୀୟ କଳାକୃତି। ଇଏ ବି ଏକ ତାଜମହଲ, ଠିକ୍ ସପ୍ତାଶ୍ଚର୍ଯ୍ୟ ତାଜ ଭଳି। ଠିକଣା କିନ୍ତୁ ବଦଳିଛି। ମଧ୍ୟପ୍ରଦେଶ ବୁରହାନପୁରରେ ରହିଛି ଅବିକଳ ତାଜମହଲ, ଠିକ୍ ଶାହଜାହାନଙ୍କ ଭେଟି ଭଳି। ଏଠି ବି ଜଣେ ସ୍ୱାମୀ ନିଜ ପତ୍ନୀଙ୍କ ଉଦ୍ଦେଶ୍ୟରେ ନିର୍ମାଣ କରିଛନ୍ତି ତାଜମହଲ ସଦୃଶ ଆକର୍ଷଣୀୟ ମହଲ। ବୁରହାନପୁରର ବାସିନ୍ଦା ଆନନ୍ଦ ଚୋକସେ ନିଜ ପତ୍ନୀଙ୍କ ଉଦ୍ଦେଶ୍ୟରେ ନିର୍ମାଣ କରିଛନ୍ତି ଏହି ସୁନ୍ଦର ମହଲ। ଆଉ ଏ ହେଉଛି ମହଲ ଭିତରର ଦୃଶ୍ୟ। ବିରାଟ ହଲ୍ ସାଙ୍ଗକୁ ରହିଛି ଚାରୋଟି ବେଡରୁମ୍, ଗୋଟିଏ ଲାଇବ୍ରେରୀ ଓ ଗୋଟିଏ ପ୍ରାର୍ଥନା ଘର ମଧ୍ୟ ରହିଛି। ତେବେ କେବଳ ଏତିକି ନୁହେଁ, ଘର ଭିତର ଓ ବାହାରର ଆଲୋକ ବ୍ୟବସ୍ଥା ଏଭଳି କରାଯାଇଛି ଯେ ତାହା ଅନ୍ଧାରରେ ପ୍ରକୃତ ତାଜମହଲ ପରି ଝଟକୁଛି। ମହଲ ନିର୍ମାଣ ପାଇଁ ଲାଗିଛି ପ୍ରାୟ 3 ବର୍ଷ। ଏହି ଘର ନିର୍ମାଣ କରିଥିବା ଇଞ୍ଜିନିୟର କୁହନ୍ତି ଯେ ଏଥିପାଇଁ ତାଙ୍କୁ ଅନେକ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏଥିପାଇଁ ପ୍ରଥମେ ସେ ଅସଲି ତାଜମହଲକୁ ତନ୍ନ ତନ୍ନ କରି ଅଧ୍ୟୟନ କରିଥିଲେ। ଘରର ଆଭ୍ୟନ୍ତରୀଣ ନିର୍ମାଣ ପାଇଁ ସେ ପଶ୍ଚିମବଙ୍ଗ ଏବଂ ଇନ୍ଦୋରର ଚିତ୍ରକରମାନଙ୍କ ସହଯୋଗ ଲୋଡ଼ିଥିଲେ। ଚୋକ୍ସେ ଆଶା ରଖିଛନ୍ତି ଯେ ତାଙ୍କ ଦ୍ୱାରା ନିର୍ମିତ ଅବିକଳ ତାଜମହଲକୁ ଦେଖିବାକୁ ପର୍ଯ୍ୟଟକ ନିଶ୍ଚୟ ଆସିବେ। ଚୋକ୍ସେ କହିଛନ୍ତି ଯେ ମୋଗଲ ସମ୍ରାଟ ଶାହଜାହାନଙ୍କ ବେଗମ ମୁମତାଜଙ୍କର ବୁରହାନପୁରରେ ମୃତ୍ୟୁ ହୋଇଥିଲା। ତେବେ ଏଠାରେ ମୃତ୍ୟୁ ହୋଇଥିଲେ ମଧ୍ୟ କାହିଁକି ଏଠାରେ ତାଜମହଲ ନିର୍ମାଣ କରାଗଲା ନାହିଁ? ଶୁଣାଯାଏ ତାପ୍ତି ନଦୀ କୂଳରେ ତାଜମହଲ ନିର୍ମାଣ କରାଯିବାର ଥିଲା, କିନ୍ତୁ ପରେ ତାହା ଆଗ୍ରାରେ ନିର୍ମାଣ କରାଗଲା। ଆଉ ଏବେ ପୁଣି ବୁରହାନ ସହରରେ ନିଜ ପତ୍ନୀଙ୍କୁ ଉପହାର ସ୍ୱରୂପ କୋଟି କୋଟି ଟଙ୍କା ଖର୍ଚ୍ଚ କରି ନିର୍ମାଣ କରିଛନ୍ତି ଏହି ଅବିକଳ ତାଜମହଲ। ବ୍ୟୁରୋ ରିପୋର୍ଟ, ଓଟିଭି।